କରୋନା ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ। ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ ହୋଇଛି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନିପଟ ମଫସଲ କଟ୍ରାମଲ ଗାଁର କସ୍ତୁରିବା ମହିଳା ସ୍ୱୟଂ ସହାୟକ ସଂଗଠନ ଓ ଆଶାକର୍ମୀ ଏବଂ ବିଜୁ ଯୁବବାହିନୀ ପକ୍ଷରୁ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଛି। ପ୍ରାୟ 50,000 ଟଙ୍କାର କପଡ଼ା କିଣି ମାସ୍କ ତିଆରି କରି ସ୍ଥାନୀୟ ଅଞ୍ଚଳର ଗରିବ ଲୋକଙ୍କୁ ମାଗଣାରେ ବଣ୍ଟନ କରାଯିବା ସହ ଲୋକମାନଙ୍କୁ ହାତ ଧୋଇବା, ମାସ୍କ ପିନ୍ଧିବା ଶିଖାଉଛନ୍ତି। ସେ କରୋନା ଯୋଦ୍ଧାଙ୍କୁ ଭେଟିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ।
ମହାମାରୀ କରୋନାକୁ ମୁକାବିଲା କରିବାକୁ ଦେଶର ସାଧାରଣ ଜନତାଠୁ ପ୍ରଶାସନ ସମସ୍ତେ ତତ୍ପର ହୋଇ ସମସ୍ତେ ଅଣ୍ଟା ଭିଡ଼ି ଚାଲିଛନ୍ତି। ପ୍ରତି ଗାଁରେ ସ୍ୱେଚ୍ଛାସେବୀ ସଂଗଠନ ସହିତ ସମାଜସେବୀମାନେ ସେମାନେ ଲାଗି ପଡ଼ିଛନ୍ତି। ସେମାନଙ୍କର ସ୍ୱେଚ୍ଛାସେବୀ କାମ ଲୋକମାନଙ୍କୁ ସଚେତନ କରାଇବେ, କେମିତି ହାତ ଧୋଇବେ, କେମିତି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେଉଁ ହିସାବରେ ସେମାନେ ରହିବେ, କେମିତି କରୋନାଠୁ ଦୂରେଇବେ, କେମିତି କରୋନା ଆମଠୁ ଦୂରେଇ ଯିବ, ସେଇ ପାଇଁ ସେମାନେ ଚେଷ୍ଟା ଜାରି ରଖିଥିଲା ବେଳେ ବର୍ତ୍ତମାନ ଆମେ ଆସି ପହଞ୍ଚୁ ବାଲିଆପାଳ ବ୍ଲକରେ କଟ୍ରାମହଲ ଗାଁରେ, ଯେଉଁଠି ଗୋଟେ SSG group ପକ୍ଷରୁ ଯେଭଳି ପ୍ରକାର ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ କୋଭିଡ-19କୁ କେମିତି ହଟାଇବେ ସେମାନେ ସେ ଚିନ୍ତାରେ ସେ ସାଧାରଣ ଲୋକମାନଙ୍କୁ, ଗାଁର ମହିଳାମାନଙ୍କୁ ସେମାନେ ମାସ୍କ ତିଆରି କରି ବାଣ୍ଟୁଛନ୍ତି, ତା ସହିତ ସାବୁନ ଦେଉଛନ୍ତି, କେମିତି ହାତ ଧୋଇବା ଶିଖାଉଛନ୍ତି। ଗାଁର ଆଶାକର୍ମୀ ଅଛନ୍ତି, କିଛି ଶିକ୍ଷକ ମଧ୍ୟ ଅଛନ୍ତି। ଏମାନଙ୍କୁ ନେଇ ସେମାନେ ଏକ ଆୟୋଜନ କରିଛନ୍ତି, ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଉ ତେବେ ଆମେ ସିଧାସଳଖ କଥା ହେବା, ଯେଉଁ SHG ଗ୍ରୁପର ସଭାପତି ଅଛନ୍ତି, ଯେଉଁ ମହିଳା ଦିଦି ଜଣେ ଅଛନ୍ତି, ତାଙ୍କଠୁ ବି ପଚାରିବା କ'ଣ ପାଇଁ ସେ ଏତେ ପ୍ରକାର ଏ ଆୟୋଜନ କଲେ, କ'ଣ ପାଇଁ ସେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଯଦି ଆପଣ ଟିକେ କହିବେ, ଏ ଆୟୋଜନ ଆପଣ କାହିଁକି କଲେ, ଆୟୋଜନ କାହିଁକି କଲେ, କ'ଣ ପାଇଁ ଆପଣଙ୍କର ମନରେ ଏଭଳି ପ୍ରକାର ଇଚ୍ଛା ଆସିଲା ଯେ ଆପଣ ଏଇ ଯେ ଲୋକମାନଙ୍କୁ ସଚେତନ କରାଇବେ?
ଦେଖନ୍ତୁ, ଏଇ କରୋନା ଭାଇରସ୍ ଯେହେତୁ ଆମ ଦେଶକୁ ପ୍ରଭାବିତ କରିଛି, ଦେଶ ନୁହେଁ ପୁରା ବିଶ୍ୱକୁ ପ୍ରଭାବିତ କରିଛି, ତେଣୁ ଆମେ ଗୋଟେ ଚିନ୍ତା କରି ଆମ ଗାଁର ଗ୍ରାମବାସୀମାନଙ୍କୁ ସାବୁନ ଏବଂ ମାସ୍କ ବାଣ୍ଟିବୁ ବୋଲି ନିଷ୍ପତ୍ତି ନେଇଥିଲୁ।
କେତେ ଲୋକଙ୍କୁ ଆପଣ ବାଣ୍ଟୁଛନ୍ତି? କେତେ ଲୋକଙ୍କୁ?
1000 ଲୋକ ପାଇଁ କରିଛୁ ଆମେ। ଆଜି ଯେତେ ଆସିବେ ଆମେ ଦେବୁ, ତାପରେ ଆମେ ଘର ଘରକା ଯାଇକି ବାଣ୍ଟିବୁ।
ତେବେ ସେ ଦିଦି ମଧ୍ୟ କହୁଥିଲେ, ସେ ଘର ଘରକୁ ଆସିକି ମାନେ ଏଠି ଆଜି ସେ କିଛି ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହାପରେ ସେମାନେ ଘରକୁ ଘର ଯିବେ, ଡୋର ଟୁ ଡୋର ସେମାନେ ବାଣ୍ଟିବାର ଆୟୋଜନ କରିବେ। ତେବେ ଆମ ସହିତ ଅଛନ୍ତି ଜଣେ ଆଶା ଦିଦି ଅଛନ୍ତି, ସେ କିଭଳି ପ୍ରକାର ଗାଁର ଲୋକମାନଙ୍କୁ ସଚେତନ କରାଉଛନ୍ତି, ଏ ଅଞ୍ଚଳ ଲୋକମାନଙ୍କୁ କିଭଳି ପ୍ରକାର ସଚେତନ କରାଉଛନ୍ତି। ଦିଦି, ଆପଣଙ୍କୁ ସ୍ୱାଗତ କରାଉଛି। ଆପଣ କ'ଣ?
ନମସ୍କାର, ମୁଁ ହେଉଛି ଭାରତୀ ପ୍ରଧାନ, ଆଶା ଦିଦି, ଆମର ନୂଆଗାଁ ପଞ୍ଚାୟତର କଟ୍ରାମଲ ଗାଁ। ଆଉ ମୁଁ ଲୋକମାନଙ୍କୁ ପ୍ରଥମତଃ ସାମାଜିକ ଦୂରତା କରୁଛି। ତାପରେ ସେମାନେ କେମିତି କାଶିବେ, ଛିଙ୍କିବେ, ପ୍ରଥମତଃ ଲୋକମାନେ ନ ଜାଣିଥାନ୍ତି, ସେମାନେ ହାତରେ ଛିଙ୍କି ପକାନ୍ତି କି କାଶି ପକାନ୍ତି। ତାଙ୍କୁ ଆମେ ଏବେ ସଚେତନ କରୁଛେ, କହୁଣୀ ଦେଖିବ, ସେ ଜାଗାଟା କେଣେ ଲାଗେ ନାହିଁ, ହାତରେ ଛିଙ୍କିଲେ କି ସେଟା ଯେଉଁଠି ଲଗି ଦେଉଛେ ଆମେ, ଆଖିରେ ଲଗି ଦେଉଛେ କି କାନରେ ଲଗି ଦେଉଛେ କି ପାଟିରେ ଲଗି ଦେଉଛେ। ତେଣୁ ଆମେ ତାଙ୍କୁ ସଚେତନ କରୁଛେ, ଯଦି ଏବେ କାଶ ହେଉଛି କି ଛିଙ୍କ ହେଉଛି ତାହେଲେ ଏବେ କହୁଣୀ ଦେଖାନ୍ତୁ, ସେଇ ଜାଗାଟି କେଉଁଥିରେ ଲାଗିବ ନାହିଁ।
ତେବେ ଦିଦି ମଧ୍ୟ ସେ ଆମକୁ ଦିଦି ଆମକୁ ସୂଚନା ଦେଲେ, ସିଏ ତାଙ୍କର ଯେଭଳି ପ୍ରକାର ସେ କାଶ ଛିଙ୍କଠୁ କେମିତି ଦୂରରେ ରହିବେ ସେଭଳି ସୂଚନା ଦେଲେ। ତେବେ ଏ ମହାମାରୀ କରୋନା ଆମକୁ ଯେତେ ମାତ୍ରାରେ ଆମକୁ ସଚେତନ ନ କରିଛି, ସେତେ ମାତ୍ରାରେ ଆମକୁ ଶିକ୍ଷା ମଧ୍ୟ ଦେଇଛି। ତେବେ ଆମ ସହିତ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି। ଏ କରୋନା ମହାମାରୀ ମାନେ ଏ ସରକାର ଆମକୁ ଯେଭଳି ପ୍ରକାର ରହିବାକୁ ଆଦେଶ ଦେଇଛନ୍ତି, ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ତେବେ ଆମେ କିଭଳି ପ୍ରକାର ତାକୁ ଆମେ ପାଳନ କରୁଛେ, କ'ଣ ଶିକ୍ଷା ଲାଭ କରିଛେ ଏ କରୋନା ମହାମାରୀଠୁ, ତେବେ ସାର୍ଙ୍କୁ ଆମେ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କରାଉଛି।
ନମସ୍କାର।
କ'ଣ ଆମେ ଶିକ୍ଷା ଲାଭ କରୁଛୁ କରୋନାରୁ?
କରୋନାରୁ ଏତିକି ଯେ ସାମାଜିକ ଦୂରତା ରକ୍ଷା କରିବା। ଆମେ ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଙ୍କ ଦୂରତା ରକ୍ଷା କରିବା, ପରିବାର ଭିତରେ ଯେମିତି ବାହାରେ କିନ୍ତୁ ସେମିତି ନ ରହି ଆମେ କେହି କାହାକୁ ସବୁବେଳେ ଦୂରତା ଗୋଟେ ହେଉଛି ଗୋଷ୍ଠୀ ସଂକ୍ରମଣ ଯେମିତି ନ ହଉ, ଜଣେ ତିନି ଜଣଙ୍କୁ ସଂକ୍ରମଣ କରିପାରେ, ମାତ୍ର ଏ ଗୋଷ୍ଠୀ ସଂକ୍ରମଣ ରକ୍ଷା କରିବା ପାଇଁ ଆମେ ଦୂରତା ହିଁ ରକ୍ଷା କରିବା।
ତେବେ ଆମେ ମଧ୍ୟ କହିବୁ, କରୋନାକୁ ଭୟ କରନ୍ତୁ ନାହିଁ, କରୋନାକୁ ଡରନ୍ତୁ ନାହିଁ, କିନ୍ତୁ କରୋନାକୁ ସାମ୍ନା କରନ୍ତୁ ଏବଂ ସମସ୍ତେ ମିଳିମିଶି ଦୂରତା ଅବଲମ୍ବନ କରନ୍ତୁ, ପରିଷ୍କାର ହୁଅନ୍ତୁ, ସର୍ବଦା ହାତ ଧୁଅନ୍ତୁ ଏବଂ ସରକାରୀ ନିୟମକୁ ମାନି ଚାଲନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଧାନ।